ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସକାଳୁ ପୁଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଗାଧେଇ ପାଧେଇ ପଳାଇଥିଲି ମନ୍ଦିର। ଯେହେତୁ ଆଜି ମଙ୍ଗଳବାର, ମହାବୀରଙ୍କ ପାଖକୁ ପଳାଇଥିଲି। ତାପରେ ଆସିଲା ପରେ ଚାହା ପିଇ ଦେଇକି ଏପଟେ କୋଳଥ ଡାଲି ବସାଇ ଦେଇଥିଲି। ବସାଇ ସାରିଲା ପରେ ଚୁଲି ଲଗେଇକି ଭାତ ବସାଇ ଦେଇଥିଲି। ତାପରେ ବୋଉ ତାଙ୍କର ଏପଟେ ବଡ଼ି ଫେଣଉଥିଲେ, ବିରି ଫେଣଉ ଫେଣଉ ମୁଁ ଏପଟେ ପାରୁଥିଲି, ବୋଉ ଫେଣଉଥିଲେ। ତାପରେ ବଢ଼ି ପରା ସରିଗଲା ପରେ ପୁଣି ପୁଅ ଲାଗି ଯାଇଥିଲି ଅଣ୍ଡା ବନେଇବା ପାଇଁ। ପୁଅ ପାଇଁ ଅଣ୍ଡା ବନେଇ ଦେଇଥିଲି। ଅଣ୍ଡା ବନେଇ ସାରିଲା ପରେ ଏଠି ଗୁପଚୁପ୍ ଭାଇ ଆସିଥିଲେ, ଖାଇ ଦେଇଥିଲୁ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ପଳେଇ ଆସିଥିଲି ପୁଣି କାଲି ପାଇଁ ବିରି ପଡ଼ିଛି ପାଣିରେ, ତାକୁ ଧୋଇ ଦେଇଥିଲୁ। ଧୋଇ ସାରିଲା ପରେ ଶାଗ ଭଜା, ଏପଟେ ଡାଲି ପଘାରି ଦେଇଥିଲି, ଶାଗ ଭାଜି ଦେଇଥିଲି। ତାପରେ ବିରି ଚାଉଳ ଏପଟେ ପୁଣି ପେଶା ହେଇଥିଲା। କାଲି ଯେହେତୁ ସଂକ୍ରାନ୍ତି, କାଲି ତ ମକର ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି, ପିଠା ହେବ ବୋଲି ବିରି ଚାଉଳ ପେଶା ହେଇଥିଲା। ତାପରେ ଏପଟେ ଆସିକି ପୁଣି ଶାଗ ଭଜା ଆଉ କୋଳଥ ଡାଲି ବଘାରି ଦେଇଥିଲି। ତାପରେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏପଟେ ଆସିକି ଲୁଗାପଟା ଭାଙ୍ଗିଥିଲି। ଭାଙ୍ଗି ସାରିଲା ପରେ ପୁଅ ତାର ଏପଟେ ବସିକି ପାଠ ପଢ଼ୁଥିଲା। ସୋନୁ ତାଙ୍କର ଆଜି ବହୁତ ମୋତେ ସାହାଯ୍ୟ କରିଛନ୍ତି, ବହୁତ ଭିଡ଼ିଓ ସିଏ ବି ଆଜି ଧରିଛନ୍ତି। ଗୁପଚୁପ୍ ଖାଇଲା ବେଳେ ତ ପୁରା ଡିଜାଇନରେ ପୁରା ଇଏ କରିଦେଇଛନ୍ତି ଆଉ।